ନମସ୍କାର, ମୋର ନାଁ ନିତାଇ ପାଣିଗ୍ରାହୀ। ମୁଁ ଜଣେ କ୍ୟାନ୍ସର କେୟାର ଭଲେଣ୍ଟିୟର। ଆଉ ଆଗାମୀ 29 ତାରିଖ ଦିନ ଆମର ବରଗଡ଼ ଫାଇଟର୍ସ ଗ୍ରୁପରୁ ଯେନ୍ ଆମର କନଫରେନ୍ସଟା ହେଉଛେ, ସେଥିରେ ମୁଇଁ ସମକୁ ଅନୁରୋଧ କରମି ଜଏନ୍ କରବାର୍ ଲାଗି। ଆମେ ପ୍ରାୟ କ୍ୟାନ୍ସର କେୟାର ଜର୍ଣ୍ଣିରେ ଆମେ କ୍ଲିନିକାଲ ଇଣ୍ଟରଭେନସନ୍ ମାନଙ୍କୁ, ଯେନ୍ତାକି ସର୍ଜରୀ ଉପରେ, ଡକ୍ଟରମାନଙ୍କର ଉପରେ, ଆମେ କେନ୍ ଭଲ୍ ଟ୍ରିଟମେଣ୍ଟ ପାଏମା, କେନ୍ ହସ୍ପିଟାଲ ଭଲ୍, ଇ ଭିତରେ ଏକା କଥାବାର୍ତ୍ତାରେ ରହିଯାଏସୁଁ। ବହୁତ ସୋସିଆଲ ସପୋର୍ଟ ଅର୍ଗାନାଇଜେସନ୍ ମାନେ ବହୁତ ଭଲ କାମ କରୁଛନ୍, କିନ୍ତୁ ମୋର୍ ଓଭର ଆମେ ସବୁବେଲେ ଟ୍ରିଟମେଣ୍ଟ ସ୍ପେସିଫିକ୍, ମାନେ କ୍ଲିନିକାଲ ଇଣ୍ଟରଭେନସନ୍ ସ୍ପେସିଫିକ୍ କଥା ମାନେ ହେସୁଁ। କିନ୍ତୁ କ୍ୟାନ୍ସର ଜର୍ଣ୍ଣିରେ ଗୋଟେ କ୍ୟାନ୍ସର ଫାଇଟର, ଯେତେବେଲେ ଆମେ କ୍ୟାନ୍ସର ଫାଇଟର କହୁଛୁଁ, ଜଣେ କ୍ୟାନ୍ସର ସର୍ଭାଇଭର, ଜଣେ କ୍ୟାନ୍ସର ପେସେଣ୍ଟ ଆଉ ତାର ଫ୍ୟାମିଲି ମେମ୍ବର୍ସମାନଙ୍କୁ କହୁଛୁ, ସେମାନେ ଯେନ୍ ସାଇକୋ ସୋସିଆଲ ଇସ୍ୟୁ ମାନେ, ଚ୍ୟାଲେଞ୍ଜେସ୍ ମାନେ ଫେସ୍ କରସନ୍ ବା ମାନସିକ ଆଉ ସାମାଜିକ ଚ୍ୟାଲେଞ୍ଜ ଆଉ ଇସ୍ୟୁ ମାନେ ଫେସ୍ କରସନ୍, ସେଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କନସର୍ନ ଏ ଆଜିକା ଡେଟ୍ରେ। ତ ଆମେ ଆଗାମୀ 29 ତାରିଖ ଦିନ ଇଣ୍ଡିଆର ବିଭିନ୍ନ ଜାଗାରୁ ବିଭିନ୍ନ ଏକ୍ସପର୍ଟମାନଙ୍କୁ ଡାକୁଛୁ, ଯେନ୍ତାକି ଗୋଟେ ବହୁତ ବଡ଼ ଆମର ସାଇକୋ ଅଙ୍କୋଲୋଜିଷ୍ଟ ଡକ୍ଟର କେଶବ ଶର୍ମା ଆସୁଛନ୍, ଯେନ୍ତାକି ଆମର ବାଲକୋ ହସ୍ପିଟାଲରୁ ତାଙ୍କର ମେନ୍ ସାଇକୋଲୋଜିଷ୍ଟ ଆସୁଛନ୍, ଆମର ବୁର୍ଲାରୁ ସିନିୟର ଅଙ୍କୋଲୋଜିଷ୍ଟ ଡକ୍ଟର ରାଉତରାୟ ସାର୍ ଆସୁଛନ୍। ତଥାପି ଆମେ ଇନ ବିଭିନ୍ନ ପଲିସି ଇନଫ୍ଲୁଏନ୍ସର୍ସ, ବିଭିନ୍ନ civil society members, support groups, cancer patient, survivors, family members, ଏମାନଙ୍କୁ ସମସ୍ତଙ୍କୁ ଡାକୁଛୁ ଯେ ମିଳିମିଶି କରି କଥାବାର୍ତ୍ତା ହେମା, ଇସ୍ୟୁଜ୍କେ ବୁଝମା, ନୋଟ୍ ଡାଉନ୍ କର୍ମା ଆଉ ତାର ସଲ୍ୟୁସନ୍ର ରାସ୍ତା ମାନେ ଆଗାମୀ ଦିନରେ ଖୋଜମା। ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଇନ ବଢ଼ି ଚଢ଼ି କରି ଜଏନ୍ କରୁନ୍ ଆଉ ଇତାକେ ଫଳପ୍ରଦ କରୁନ୍।
ଜୁହାର, ମୁଇଁ ଦୁର୍ଲଭୀ ବିଶ୍ୱାଳ, ସର୍ଭାଇଭର କମ୍ ମାନେ କ୍ୟାନ୍ସର ଭଲେଣ୍ଟିୟର। ଆଉ ଏବେ ମୁଇଁ ଆମର କେନସର୍ ସହଯୋଗ ସେଣ୍ଟର ବରଗଡ଼ରେ ଅଛେ, ସେନେ ଚେୟାରପର୍ସନ୍ ହିସାବେ ଅଛେ। ଏଜ୍ ଏ ସର୍ଭାଇଭର ମୁଇଁ ବହୁତ ସାରା ଚ୍ୟାଲେଞ୍ଜେସ୍ ଫେସ୍ କରିଛେଁ। ଡ୍ୟୁରିଂ ମୋର୍ ଟ୍ରିଟମେଣ୍ଟ ଟାଇମ୍ରୁ ହିଁ ମୁଇଁ ବହୁତ ସାରା ଚ୍ୟାଲେଞ୍ଜେସ୍ ଫେସ୍ କରିଛେଁ, ଯେନ୍ଟାକି ହେଲା ଆମର୍ ସୋସାଇଟିରେ ବହୁତ ସାରା ଆୱାରନେସ୍ ଜରୁରୀ ଅଛେ, ଯେନ୍ଟାକି ବେଶୀକରି ଗାଁ ଗହଳିମାନଙ୍କୁ ହିଁ ଲୁକିକିନା ଅଛେ। ନିଜର ପରିବାରର ଠାନୁ ଷ୍ଟାର୍ଟ କରିକିରି ହିଁ ଅଛେ। ଆୱାରନେସ୍ ଜରୁରୀ ଏ। ଆମର୍ ନିଜର ପରିବାର ଭିତରେ ବି ବହୁତ ସାରା କ୍ୱେଶ୍ଚନ୍ ଥିସି, ଯେନ୍ଟାକି ଛୁଆଁ ଅଛୁଆଁ ବି ଥିସି। ସେସବୁକେ ଦୂର କରବାର୍ ଲାଗି ଆମର୍ ଯେନ୍ 29 ତାରିଖ ସାଇକୋ ସୋସିଆଲ୍ ଆୱାରନେସ୍ ସେସନ୍ଟା ଅଛେ, ସେଥିରେ ଆପଣମାନେ କ୍ୟାନ୍ସର୍ ସର୍ଭାଇଭର୍ ହେଲେ, କ୍ୟାନ୍ସର୍ ପେସେଣ୍ଟ ହେଲେ କି ତାଙ୍କର ଫ୍ୟାମିଲିର ଫ୍ୟାମିଲି ମେମ୍ବର ମାନେ ବି ଆସିକିରି ଆପଣ ଯୋଡ଼ି ହଉନ୍। ଆଉ ଆମର ଏ କେନସର୍ କେୟାରରେ ଯେନ୍ ପ୍ରକାର ଚ୍ୟାଲେଞ୍ଜେସ୍ ମାନେ ଆସୁଛେ, ସେ ସବୁକେ ଶୁନିକି କେମିତି ଆମେ ତାକେ ପ୍ରତିକାର କରିପାରମା, ସେଟାକେ ଆପଣମାନେ ଟିକେ ବୁଝୁନ୍, ଧ୍ୟାନ ଦଉନ୍।